ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରୁଛନ୍ତି କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲେ ଆମେ ସର୍ଫେସ୍ କେମିଷ୍ଟ୍ରିର ହିଁ କ୍ୱେଶ୍ଚନ୍ସକୁ କରିବାକୁ ଯାଉଛନ୍ତି, କାରଣ ଯେମିତି ମୁଁ ମୋ ପୂର୍ବ ଭିଡ଼ିଓରେ କହିଛି କି ମୁଁ ମୋର ଇମାଜିନାରୀ ଡେଡ଼ଲାଇନ୍କୁ ମୁଁ ରଖିଛି ଜୁନ୍ ମାସ 15 ତାରିଖ। ଯେହେତୁ ବର୍ତ୍ତମାନ ମାର୍ଚ୍ଚ 18 ହେଲାଣି, ମୋ ପାଖରେ ଆଉ 3 ମନ୍ଥସର ଟାଇମ୍ ଅଛି। ଏଇ 3 ମନ୍ଥସର ଟାଇମ୍ ଭିତରେ ଆମେମାନେ ପ୍ରିପେୟାର କରିବାକୁ ଯାଉଛନ୍ତି SSB ଲେକ୍ଚରସିପ୍କୁ। ଏକ୍ଜାମ୍ କେବେ ହେବ, କ'ଣ ହେବ, କିଛି ଜଣା ନାହିଁ ଆମକୁ, ବଟ୍ ଆମେ ଆମ ପ୍ରିପାରେସନ୍କୁ 3 ଟାଇମ୍ସ କରିବା। ଆଉ ମୁଁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କେମିଷ୍ଟ୍ରିର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଟିକେ ବି ହେଲ୍ପ ହେଇପାରିବ ଏଥିରେ, ତାହେଲେ ଆପଣମାନେ ଏଥିରୁ ସାହାଯ୍ୟ ନେଇପାରିବେ ଏବଂ ବାକି ଯେଉଁ ବି ସୋର୍ସରୁ ଆପଣମାନେ କଣ୍ଟିନ୍ୟୁଅସଲି ପଢ଼ୁଛନ୍ତି, ତାକୁ କଣ୍ଟିନ୍ୟୁଅସଲି ପଢ଼ୁଥାନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରୁଛନ୍ତି ସର୍ଫେସ୍ କେମିଷ୍ଟ୍ରିର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଦେଇଛି ଏମିତି କିଛି ଗୋଟେ ଗ୍ରାଫଟେ ଆମକୁ ଦେଇଛି ଆଉ ସେ ଗ୍ରାଫରେ କିଛି ଷ୍ଟେଟମେଣ୍ଟ ୱାଇଜ୍ ପଚାରିଛି ଆଉ ପଚାରିଛି ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଛି। ଦେଖନ୍ତୁ, ଏଠି ଗୋଟେ ଟର୍ମ ଅଛି ଆମକୁ ଆଡ଼ଜର୍ପସନ୍ ଆଇସୋଥର୍ମ। ଯେହେତୁ ଆମେ ଆଇସୋଥର୍ମ ଆଉ ଆଇସୋବାର ଆଉ ଆଇସୋଷ୍ଟର ତିନିଟା ଜିନିଷକୁ ଡିସ୍କସନ୍ କରିବାର ଅଛି। ଗୋଟେ ହେଲା ଆଇସୋଥର୍ମ। ଆଇସୋଥର୍ମ କହିଲେ ଯଦି ମୁଁ ଗୋଟେ ଗ୍ରାଫ ନେଉଛି, ଯେଉଁଟାକି ଏକ୍ସଟେଣ୍ଟ ଅଫ୍ ଆଡ଼ଜର୍ପସନ୍ ମୋ ପାଇଁ ଥିଟା ହେଉଛି ୱିଥ୍ ରେସ୍ପେକ୍ଟ ଟୁ ପ୍ରେସର। ଯେହେତୁ ଆମେ ଜାଣିଛୁ କୌଣସି ବି ଆଡ଼ଜର୍ବେଣ୍ଟ, ଏଇଟାକୁ ଯଦି ମୁଁ ଆଡ଼ଜର୍ବେଣ୍ଟ କହୁଛି ଆଉ ଆ ଉପରେ କିଛି କିଛି ଆଡ଼ଜର୍ବେଟ୍ ପାର୍ଟିକଲ୍ ଗୁଡ଼ାକ ଆଡ଼ଜର୍ବ ହେଉଛନ୍ତି, ଯଦି ମୁଁ ଏ ଆଡ଼ଜର୍ବେଟ୍ର ପ୍ରେସରକୁ ମୁଁ ବଢ଼ଉଛି, ଯଦି ମୁଁ ପ୍ରେସରକୁ ବଢ଼ଉଛି, ତାହେଲେ ଏକ୍ସଟେଣ୍ଟ ଅଫ୍ ଆଡ଼ଜର୍ପସନ୍ ବଢ଼ିବ ଆଉ ଗୋଟେ ପର୍ଟିକୁଲାର ପଏଣ୍ଟରେ, ସାଚୁରେସନ୍ ପଏଣ୍ଟରେ ଇଏ ପୁଣି ଇଣ୍ଡିପେଣ୍ଡେଣ୍ଟ ହେଇଯିବ। ଇଏ ହେଲା ଆଇସୋଥର୍ମ। ଏଠି କ'ଣ ହେବ ନା ଟେମ୍ପରେଚର ମୋ ପାଇଁ କନଷ୍ଟାଣ୍ଟ। ଇଏ ଯଦି ଆଇସୋଥର୍ମ ହେଲା, ତାହେଲେ ମୋତେ କୁହ, heat of adsorption is independent of coverage. ତୁମକୁ ଲାଗୁଛି କି ଯଦି କୌଣସି ବି ଆଡ଼ଜର୍ବେଟ୍ ପାର୍ଟିକଲ୍ ଆସିକି ଆଡ଼ଜର୍ବ ହେଉଛି, ସେଠି ହିଟ୍ ଅଫ୍ ଆଡ଼ଜର୍ପସନ୍ଟା ଇଣ୍ଡିପେଣ୍ଡେଣ୍ଟ ତ କେବେ ହେବନି। ଡେଫିନେଟଲି କିଛି ପରିମାଣରେ ହିଟ୍ ଆମର ରିଲିଜ୍ ହେବ, ଯେଉଁଟାକୁ ଆମେ କହୁଛନ୍ତି heat of adsorption. Heat of adsorption କହିଲେ ଯଦି କୌଣସି ବି ଆଡ଼ଜର୍ବେଟ୍ ପାର୍ଟିକଲ୍ ଯେତେବେଳେ ଆଡ଼ଜର୍ବେଣ୍ଟର ସର୍ଫେସ୍ରେ ଆସିକି ଆଡ଼ଜର୍ବ ହେଉଛି, the amount of energy it is released, it is actually called as heat of adsorption. ଏଇ ହିଟ୍ ଅଫ୍ ଆଡ଼ଜର୍ପସନ୍କୁ ଯଦି ତୁମେ ଦେଖିବାକୁ ଯିବ, ଫିଜିକାଲ୍ ଆଡ଼ଜର୍ପସନ୍ ଆମ ପାଖରେ ଗୋଟେ ଅଛି ଆଉ ଗୋଟେ ଆମ ପାଖରେ ଅଛି କେମିକାଲ ଆଡ଼ଜର୍ପସନ୍। ଫିଜିକାଲ ଆଡ଼ଜର୍ପସନ୍ରେ ଯେହେତୁ କୌଣସି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଲାଗୁନାହିଁ, ତ ତାର ହିଟ୍ ଅଫ୍ ଆଡ଼ଜର୍ପସନ୍ କମ୍ ଥାଏ। କେମିକାଲରେ ଯେହେତୁ ଗୋଟେ କେମିକାଲ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ସେଠି ଇନଭଲ୍ଭ ହେଉଛି, ତ ତାର ହିଟ୍ ଅଫ୍ ଆଡ଼ଜର୍ପସନ୍ ଅଧିକା ଥାଏ। ଆଡ଼ଜର୍ପସନ୍ is multi layer, ଇଏ ବି ଭୁଲ। କାହିଁକି ନା ପ୍ରଥମେ ତ ଆଡ଼ଜର୍ପସନ୍ ମନୋଲେୟାରରେ ଫର୍ମେସନ୍ ହେବ, ତା ବାଦ ମଲ୍ଟି ଲେୟାରରେ ଫର୍ମେସନ୍ ହେବ। ତ ଆଡ଼ଜର୍ପସନ୍ is multi layer, ଏ ଷ୍ଟେଟମେଣ୍ଟରୁ ବା ଏ କଣ୍ଡିସନରୁ ଆମେ କେବେ ବି କହିପାରିବାନି ଏ ଆଡ଼ଜର୍ପସନ୍ ମଲ୍ଟି ଲେୟାର ହେଉଛି କି ମନୋଲେୟାର ହେଉଛି। 3 ନମ୍ବର କଥା ହେଉଛି heat of adsorption varies monotonically with coverage. ଇଏ ଯେଉଁ ଜିନିଷଟି ଦେଇଛି, ଇଏ ବିଲକୁଲ ଠିକ୍ ଷ୍ଟେଟମେଣ୍ଟ ଦେଇଛି। ଇଏ ଏକ୍ସପୋନେନ୍ସିଆଲି ଇନକ୍ରିଜ୍ ନ କରିକି ଗୋଟେ ମନୋଟୋନି ଗ୍ରାଫଟେ ଫର୍ମ କରୁଛି ୱିଥ୍ ରେସ୍ପେକ୍ଟ ଟୁ ପ୍ରେସର। ଯେତେବେଳେ ଆମେ ପ୍ରେସରକୁ ବଢ଼ାଉଛନ୍ତି, ଆଡ଼ଜର୍ପସନ୍ ବଢ଼ିବ। ଗୋଟେ ପର୍ଟିକୁଲାର ଟାଇମ୍ରେ ଯେତେବେଳେ ସାଚୁରେସନ୍ ପଏଣ୍ଟ ଆସିଯିବ, ସେତେବେଳେ ଆପଣ କେତେ ବି ପ୍ରେସର ଦିଅନ୍ତୁ, ଆଉ ଆଡ଼ଜର୍ପସନ୍ର ରେଟ୍ ବଢ଼ିବ ନାହିଁ। ଆକୁ ସାଚୁରେସନ୍ ପଏଣ୍ଟ କୁହାଯାଏ। ଏଟାକୁ ଆଡ଼ଜର୍ପସନ୍ ଆଇସୋଥର୍ମ ମଧ୍ୟ କୁହାଯାଏ। ତ ମୋ ହିସାବରେ ଆପଣମାନେ ଏଇ କ୍ୱେଶ୍ଚିନ୍କୁ ବୁଝିପାରିଲେ। ଏଇ ଦୁଇଟା ଜିନିଷ ଅଛି ମୁଁ ବୁଝିବାକୁ ପଡ଼ିବ। ଗୋଟେ ହେଲା ଆଇସୋବାର ଆଉ ଗୋଟେ ହେଲା ଆଇସୋଷ୍ଟର। ଗୋଟେ ହେଲା ଆଇସୋବାର ଆଉ ଆଇସୋଷ୍ଟର। ଆଇସୋବାର ମାନେ theta, extent of adsorption with respect to temperature. ତ ମୋତେ ଗୋଟେ କଥା କୁହ, ଯଦି ମୁଁ ଟେମ୍ପରେଚର ବଢ଼େଇବି, ଏକ୍ସଟେଣ୍ଟ ଅଫ୍ ଆଡ଼ଜର୍ପସନ୍ କ'ଣ ହେବ? ଡିକ୍ରିଜ୍ କରିଯିବ। ତ ଗ୍ରାଫ କିଛି ଏଇଆ ହେବ। ତ ଇଏ ହେଲା ମୋର ଆଇସୋବାର, ଇଏ ହେଲା ଆଇସୋବାର। ଆଇସୋଷ୍ଟର କ'ଣ ନା temperature with respect to pressure ଆଉ ଥିଟା ମୋତେ କନଷ୍ଟାଣ୍ଟ ରଖିବାର ଅଛି। ତାହେଲେ କ'ଣ ହେବ ନା ମୋତେ ତୁମକୁ ଟେମ୍ପରେଚର ବି ବଢ଼େଇବାକୁ ପଡ଼ିବ, ତା ସହିତ ପ୍ରେସରକୁ ବି ବଢ଼େଇବାକୁ ପଡ଼ିବ। କାରଣ ଟେମ୍ପରେଚର ବଢ଼େଇଲେ ଏକ୍ସଟେଣ୍ଟ ଅଫ୍ ଆଡ଼ଜର୍ପସନ୍ କମିଯିବ, ପ୍ରେସରକୁ ବଢ଼େଇଲେ ଏକ୍ସଟେଣ୍ଟ ଅଫ୍ ଆଡ଼ଜର୍ପସନ୍ ବଢ଼ିଯିବ। ତ ଯଦି ମୁଁ ଦୁଇଟା ଯାକକୁ ପାରାଲାଲି ବଢ଼େଇବି, ତାହେଲେ ଇଏ କନଷ୍ଟାଣ୍ଟ ରହିବ। ଆଉ ଆଇସୋଷ୍ଟରରେ ଥିଟା ହିଁ କନଷ୍ଟାଣ୍ଟ ଥାଏ। I Hope କି ତୁମକୁ ଏ କ୍ୱେଶ୍ଚିନ୍କୁ ବୁଝା ପଡ଼ିଲା। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କିଛି ଏଇଆ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଲାଙ୍ଗମୁର ଆଡ଼ଜର୍ପସନ୍ ଆଇସୋଥର୍ମ ଉପରେ ହିଁ କ୍ୱେଶ୍ଚିନ୍ ଦେଇଛି। ଦେଖ, ଲାଙ୍ଗମୁର ଆଡ଼ଜର୍ପସନ୍ ଆଇସୋଥର୍ମର ଫର୍ମୁଲା ହେଉଛି theta equals to Kp by one plus Kp। ବା ଏଠି ମୁଁ ଆଉ ଗୋଟେ ଭଲ ଜିନିଷ ଲେଖିଦେଉଛି, Kp equals to theta by one minus theta or K equals to 1 by P theta by 1 minus theta. ତାହେଲେ ମୋତେ କୁହ, ଏଠି କୋଫିସିଏଣ୍ଟର ବା କନଷ୍ଟାଣ୍ଟର ୟୁନିଟ୍ କ'ଣ ହେବ? Pressure inverse. ଇଏ ଜିନିଷ ତୁମେ ଜାଣିଥିବ, ଠିକ୍? ଇଏ ହେଇଗଲା ଲାଙ୍ଗମୁଇର ଆଡ଼ଜର୍ପସନ୍ ଆଇସୋଥର୍ମ। କଥା କହୁଛି, ଏଠି ଡାଇଆଟୋମିକ୍ ଗ୍ୟାସ୍ ଆଡ଼ଜର୍ବ ହେଉଛି ଅଣ୍ଡରଗୋଇଂ ଡିସୋସିଏଟିଭ୍ ଆଡ଼ଜର୍ପସନ୍। ଦେଖ, ଗୋଟେ ଆସୋସିଏଟିଭ୍ ଆଡ଼ଜର୍ପସନ୍ ଥାଏ, ଡିସୋସିଏଟିଭ୍ ଆଡ଼ଜର୍ପସନ୍ ଥାଏ। ଡିସୋସିଏଟିଭ୍ ଆଡ଼ଜର୍ପସନ୍ର ଫର୍ମୁଲା ହେଉଛି theta equals to Kp to the power 1 by n divided by 1 plus Kp to the power 1 by n, where n equals to ତମର atomicity of adsorbate, atomicity of adsorbate. ତ ମୋତେ କୁହ, ଯେହେତୁ ଏଠି ଗୋଟେ ଡାଇଆଟୋମିକ୍ ଦେଇଛି, ତ n ର ଭ୍ୟାଲ୍ୟୁ କ'ଣ ହେବ ନା n ର ଭ୍ୟାଲ୍ୟୁ 2 ହେବ। ସିମ୍ପଲ୍, ମୋତେ ନର୍ମାଲାଇଜ୍ ଇକ୍ୱେସନ୍ରେ ମୋତେ 2 ଆପ୍ଲାଏ କରିବାର ଅଛି। ତ ଥିଟା ଇକ୍ୱାଲ୍ସ ଟୁ କ'ଣ ହେବ ନା Kp to the power 1 by 2 divided by 1 plus Kp to the power 1 by 2. A answer କେଉଁଠି ଦେଇଛି? D option. ତ ଆନ୍ସର୍ ତମର ଡି ଅପସନ୍। I Hope କି ତୁମକୁ ବୁଝା ପଡ଼ିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କିଛି ଏଇଆ ପଚାରିଛି, isotherm which has fractional coverage linearly dependent on pressure at low pressure but almost independent at high pressure. ତ linearly dependent on low pressure ମାନେ ଇଏ କୋଉଠି ନା କୋଉଠି ମୋତେ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ କଥା କହୁଛି। ଇଣ୍ଡିପେଣ୍ଡେଣ୍ଟ ଆଟ୍ ହାଇ ପ୍ରେସରର କଥା ହେଉଛି ମାନେ ଇଏ କୋଉଠି ନା କୋଉଠି ମୋତେ ଜିରୋ ଅର୍ଡ଼ରର କଥା କହୁଛି। ଯଦି ମୁଁ ଲାଙ୍ଗମୁଇର ଆଡ଼ଜର୍ପସନ୍ କଥା ଚିନ୍ତା କରିବି, ଫର୍ମୁଲା କ'ଣ ଥିଲା ମୋ ପାଖରେ? Theta equals to Kp by 1 plus Kp. I hope ମୁଁ ବୁଝିପାରୁଛ ତୁମମାନେ। ମୋ କହିବା କଥା, ଯଦି ମୁଁ ଏଠି ପ୍ରେସରକୁ ବହୁତ ହି ଲୋ କରିଦେବି, ତ ଏ ଟର୍ମଟା ଜିରୋକୁ ଟଚ୍ କରିଯିବ। ତାହେଲେ ଥିଟା କ'ଣ ହେବ? କେପି, ଅର୍ଥାତ୍ theta pressure to the power 1, ଅର୍ଥାତ୍ ଇଏ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ଭଳିଆ ବିହେଭ୍ କରିବ। ଆଉ ଯଦି ମୁଁ କେପିକୁ ମ୍ୟାକ୍ସିମାଇଜ୍ କରିଦେଉଛି ବା ପ୍ରେସରକୁ ବହୁତ ଅଧିକା କରିଦେଉଛି, ତ ଥିଟା ଇକ୍ୱାଲ୍ସ ଟୁ କେଉଁଠି ନା କେଉଁଠି constant P to the power 0, ଅର୍ଥାତ୍ ଜିରୋ ଅର୍ଡ଼ର ରିଆକ୍ସନ୍ ହେବ, ଯେଉଁଟାକୁ ଏକଦମ ସାଟିସ୍ଫାଏ କରୁଛି। ତ ଆନ୍ସର୍ ହେବ ଲାଙ୍ଗମୁଇର ଆଇସୋଥର୍ମ। I Hope ବୁଝିଗଲା। Next question. With increase in temperature, the Gibbs free energy for the adsorption of a gas onto a solid surface. ତ ଗୋଟେ କଥା ମନେ ରଖ, ଯେତେବେଳେ ଆଡ଼ଜର୍ପସନ୍ ହେଉଛି, ଆଡ଼ଜର୍ପସନ୍ରେ ଡେଲ୍ଟା ଜି ଯେତିକ ଥର୍ମୋଡାଇନାମିକ୍ ପାରାମିଟର ଅଛି, ଡେଲ୍ଟା ଜି ହଉ, ଡେଲ୍ଟା ଏଚ୍ ହଉ, ଡେଲ୍ଟା ଏସ୍ ହଉ, ଇଏ ତିନିଟା ଯାକ ନେଗେଟିଭ୍ ହୁଏ। କାହିଁକି ନେଗେଟିଭ୍ ହୁଏ ନା ଆଡ଼ଜର୍ପସନ୍ଟା ତ ପ୍ରଥମ କଥା ଗୋଟେ ସ୍ପୋଣ୍ଟାନିୟସ୍ ଫେନୋମେନା। ଯେହେତୁ ଗୋଟେ ସ୍ପୋଣ୍ଟାନିୟସ୍ ଫେନୋମେନା, ତ ମୋତେ ଡେଲ୍ଟା ଜି ବି ନେଗେଟିଭ୍ ହେବ। ଆଚ୍ଛା, ଯେତେବେଳେ ଆଡ଼ଜରବେଣ୍ଟର ସର୍ଫେସ୍ ଉପରେ କୌଣସି ଆଡ଼ଜରବେଟ୍ ପାର୍ଟିକଲ୍ ଆସିକି ଲାଗୁଛି, କିଛି ନା କିଛି ଏନର୍ଜି ମୋର ବାହାରୁଛି, ଯେଉଁଥିପାଇଁ କି ୟାର ଏନ୍ଥାଲପି ଚେଞ୍ଜ ବି ନେଗେଟିଭ୍ ହେବ ବା ଏକ୍ସୋଥର୍ମିକ୍ ପ୍ରୋସେସ୍ କୁହାଯିବ। ୟାକୁ କ'ଣ କୁହାଯିବ ନା ଏକ୍ସୋଥର୍ମିକ୍ ପ୍ରୋସେସ୍ କୁହାଯିବ। ଆଉ ଡେଲ୍ଟା ଏସ୍ କ'ଣ ହେବ? କାହିଁକିନା ଯେତେବେଳେ ଆଡ଼ଜର୍ବ ହେଉଛି, ଯେତେବେଳେ ଏଇ ଆଡ଼ଜରବେଟ୍ ପାର୍ଟିକଲ୍ ଗୁଡ଼ାକ ତ ଫ୍ରିରେ ବୁଲୁଥିଲେ, ଯେତେବେଳେ ଆସିକି ଆଡ଼ଜରବେଣ୍ଟର ସର୍ଫେସ୍ରେ ଆସିକି ଲାଗିଗଲେ, ତ ତାଙ୍କର ଏଣ୍ଟ୍ରୋପି ମଧ୍ୟ ଡିକ୍ରିଜ୍ କରିଗଲା। ତ ସବୁତକ ପାରାମିଟର ନେଗେଟିଭ୍ ହେବ ଆଡ଼ଜର୍ପସନ୍ରେ। କିନ୍ତୁ ମୁଁ କହୁଛି କି ଯଦି ଡିଜର୍ପସନ୍ କଥା ଆମେ ଚିନ୍ତା କରିବା, ତ ଡିଜର୍ପସନ୍ରେ ସବୁତକ ପାରାମିଟର ପଜିଟିଭ୍ ହେବ। କ୍ୱେଶ୍ଚିନ୍ ଦେବେ ଦେଖ, ଯେତେବେଳେ ସେ କହୁଛି increase in temperature, increase in temperature କଲେ କ'ଣ ହୁଏ ନା ଟେମ୍ପରେଚର ଯେତେବେଳେ ବଢ଼େଇବ, ଆମର ଡିଜର୍ପସନ୍ ପ୍ରୋସେସ୍କୁ ଇଜି ହେଇଯାଏ। ତାହେଲେ Gibbs free energy for adsorption of a gas onto a solid surface କ'ଣ ହେବ ନା ମୋର ଯେତେବେଳେ ଆଡ଼ଜର୍ପସନ୍ ଥିଲା, ଡେଲ୍ଟା ଜିର ଭ୍ୟାଲ୍ୟୁ ନେଗେଟିଭ୍ ଥିଲା। ଯଦି ମୁଁ ଟେମ୍ପରେଚର ବଢ଼ଉଛି, ଇଏ କ'ଣ ହେବ? ଡିଜର୍ପସନ୍ ହେବ, ଅର୍ଥାତ୍ ଏ ନେଗେଟିଭଟା ପଜିଟିଭ୍ ଆଡ଼କୁ ଯିବ। ତ becomes more positive from a negative value. That is the correct option. I hope ତୁମମାନେ ବୁଝିପାରୁଥିବ। ଗୋଟିଏ ଜିନିଷ ଏଠି ଧ୍ୟାନ ଦେବାର ଅଛି କି ଆଡ଼ଜର୍ପସନ୍ ବେଳେ ସବୁତକ ଥର୍ମୋଡାଇନାମିକ୍ ପାରାମିଟର ମୋର ନେଗେଟିଭ୍ ହେବ, ଆଉ ଡିଜର୍ପସନ୍ ବେଳେ ସବୁତକ ଥର୍ମୋଡାଇନାମିକ୍ ପାରାମିଟର ମୋର ପଜିଟିଭ୍ ହେବ। ଆଉ ଟେମ୍ପରେଚର ଯଦି ମୁଁ ବଢ଼ଉଛି ତ ଡିଜର୍ପସନ୍ ହେଉଛି, ପ୍ରେସର ଯଦି ବଢ଼େଇବି ତ ଆଡ଼ଜର୍ପସନ୍ ଅଧିକା ହେବ। କଥା ବୁଝିହେଲା? କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Chemisorption first increases, then decreases with increase in temperature because? କାହିଁକି ଏଠି ମୁଁ କହୁଛି? କାହିଁକି ନା ମୋର ଗୋଟେ ମୁଁ କେମିକାଲ ରିଆକ୍ସନ୍ ଏମିତି କିଛି ନେଉଛି, ମୁଁ ତାର ରିଆକ୍ସନ୍ କୋଅର୍ଡ଼ିନେଟ୍ ଦେଖୁଛି। ଏଇଟା ମୋର ହେଲା ରିଆକ୍ଟାଣ୍ଟ, ଇଏ ଏଠି ଆସିକି ପ୍ରଡ଼କ୍ଟରେ ପହଞ୍ଚୁଛି। ଯେହେତୁ ଏଇଟା ଗୋଟେ ଏକ୍ସୋଥର୍ମିକ୍ ପ୍ରୋସେସ୍ ହେଉଛି, ସେଥିପାଇଁ ମୁଁ ଆକୁ ଏମିତି ନେଇଛି। ଠିକ୍ ଅଛି, ଇଏ ହେଲା ପ୍ରଡ଼କ୍ଟ। ତାହେଲେ ଏଇଠି କୋଉଠି ନା କୋଉଠି ମୋତେ ଇଏ ଡେଲ୍ଟା ଏଚ୍ର ଭ୍ୟାଲ୍ୟୁ ଦେବ, ଯେଉଁଟାକି ଏକ୍ସୋଥର୍ମିକ୍ ପ୍ରୋସେସ୍ ହେବ, ରାଇଟ୍? ଆଉ ଇଏ ଗୋଟେ ଆକ୍ଟିଭେସନ୍ ଏନର୍ଜିର ବ୍ୟାରିୟରକୁ କ୍ରସ୍ କଲେ ଯାଇ ଇଏ ରିଆକ୍ସନ୍ କମ୍ପ୍ଲିଟ୍ ହେବ। ସେଥିପାଇଁ ଯେହେତୁ କେମିଜର୍ପସନ୍ରେ କ'ଣ ହେଉଛି? କେମିକାଲ ରିଆକ୍ସନ୍ ହେଉଛି। ତ କେମିକାଲ ରିଆକ୍ସନ୍ କେତେବେଳେ ହେବ? ଯେତେବେଳେ ଏ ରିଆକ୍ଟାଣ୍ଟଟା ତାର ଆକ୍ଟିଭେସନ୍ ଏନର୍ଜିକୁ ପାସ୍ କରିକି ପ୍ରଡ଼କ୍ଟରେ ପହଞ୍ଚିବ। ଏହା ତ ହେଉଛି କଥା। ଯେହେତୁ କେମିକାଲ ଆଡ଼ଜର୍ପସନ୍ କଥା କହୁଛି, ତାହେଲେ ଟେମ୍ପରେଚର ଅଧିକା ଦେଲେ ହିଁ ଇଏ କ'ଣ କରିବ? ଇଏ ତା ଯେଉଁଟାକୁ ଆମେ କହିବା କି ଆକ୍ଟିଭେସନ୍ ଏନର୍ଜିର ବାରିୟରକୁ ପାସ୍ କରିପାରିବ। ଯେହେତୁ ୟାର ଆକ୍ଟିଭେସନ୍ ଏନର୍ଜି ଅଧିକା ଥାଏ, ସେଥିପାଇଁ ଟେମ୍ପରେଚର ଅଧିକା ଦେଲେ ବଢ଼େ କ'ଣ? ଆଡ଼ଜର୍ପସନ୍ ରେଟ୍ ବଢ଼େ ଏବଂ ତାପରେ ଇଏ ଡିକ୍ରିଜ୍ କରେ। ତା ରିଜନ୍ ହେଉଛି ଆକ୍ଟିଭେସନ୍ ଏନର୍ଜି ଅଧିକା ଥାଏ। I Hope ବୁଝିଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଦେବା। The adsorption of a gas is described by Langmuir. ପୁଣି ଲାଙ୍ଗମୁଇର କଥା ପଚାରିଛି। ଲାଙ୍ଗମୁଇର ସିମ୍ପଲ୍ କନସେପ୍ଟ ମନେ ରଖ, theta equals to Kp by 1 plus Kp, sorry, theta equals to Kp by 1 plus Kp or Kp equals to theta by 1 minus theta. ଏଇ ଦୁଇଟା ଫର୍ମୁଲାରେ ହିଁ ସବୁ ଜିନିଷ କାମ ହେଇଯିବ। ଏବେ ଦେଖ, ଦେଇଛି କ'ଣ? କେ ଦେଇଛି ଆଉ ପଚାରିଛି ଏକ୍ସଟେଣ୍ଟ ଅଫ୍ ଫ୍ରାକ୍ସନାଲ କଭରେଜ, ଅର୍ଥାତ୍ ଥିଟା ଦେଇଦେଇଛି। ତାହେଲେ ମୋତେ ପଚାରିଛି ପ୍ରେସର କେତେ ହେବ। ତାହେଲେ ମୋତେ କୁହ, ପ୍ରେସର ଇକ୍ୱାଲ୍ସ ଟୁ କ'ଣ ଲେଖିପାରିବି ମୁଁ? ନା ୱାନ୍ ବାଇ କେ। ମୁଁ ଏଇ ଇକ୍ୱେସନଟାକୁ ଏଠି ଲେଖୁଛି, one by K theta by one minus theta. ତ ୱାନ୍ ବାଇ କେ ମାନେ ୱାନ୍ ବାଇ କେର ଭ୍ୟାଲ୍ୟୁ କେତେ ଦେଇଛି? 0.9 ଦେଇଛି, ଲେଖିଦିଅ। ଇଣ୍ଟୁ ଥିଟା କେତେ ଦେଇଛି ନା 0.95 ଦେଇଛି, divided by one minus 0.95। ଠିକ୍। ତ ୟାର ଯଦି ସିମ୍ପଲ୍ ଆମେ ଆକୁ କାଲକୁଲେଟ୍ କରିବା, ତାହେଲେ ଆମ ଭ୍ୟାଲ୍ୟୁ ଆସିବ 21.1। ତ ଏସବୁ କାଲକୁଲେସନ୍ ତ ଆମେ କରିପାରିବା, ବଟ୍ ଏତିକି ଧ୍ୟାନ ଦେବାକୁ ପଡ଼ିବ, ଯେଉଁଠି ଯେଉଁଠି ଲାଙ୍ଗମୁଇରର କଥା ଆସୁଛି, ତ ଆମକୁ ଦୁଇଟା ଇକ୍ୱେସନ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା theta equals to Kp by one plus Kp, ଆଉ ଏଇଟାକୁ ହିଁ ଟିକେ ଆମେ ଯଦି ଆଡ଼ଜଷ୍ଟ କରିଦେଇ ପାରୁଛନ୍ତି, ତାହେଲେ ଆମେ ପହଞ୍ଚିଯିବା Kp equals to theta by one minus theta. ଆଉ ଏଥିରେ କେ, ପି ଆଉ ଥିଟା ଭିତରେ କୌଣସି ବି ଦୁଇଟା ଜିନିଷ ଦେଇଥିବ, ଆଉ ତିନି ନମ୍ବର ଜିନିଷଟା ହିଁ ପଚାରିଥିବ। I Hope ଜିନିଷଟା ବୁଝିଗଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ପଚାରିଛି, the decomposition of NH3 in molybdenum surface follows Langmuir equation. Okay, the decomposition was carried out at low pressure. ଠିକ୍। ଦ ଇନିସିଆଲ ପ୍ରେସର ଦେଇଦେଇଛି ଏତିକି ମୋତେ, the pressure of final pressure ବି ଏତିକି ମୋତେ ଦେଇଦେଇଛି, ଟାଇମ୍ ବି ଦେଇଦେଇଛି, ରେଟ୍ କନଷ୍ଟାଣ୍ଟଟି ପଚାରିଛି। ଇଏ କେଉଁଠି ନା କେଉଁଠି କେମିକାଲ କାଇନେଟିକ୍ସର କଥା ପଚାରିଛି, କିନ୍ତୁ ଆମେ ଆକୁ ରିଲେଟ୍ କରିପାରିବା କେଉଁଥିରେ ନା ଲାଙ୍ଗମୁଇର ଇକ୍ୱେସନ୍ରେ। ତାହେଲେ ମୋତେ ଗୋଟେ କଥା କୁହ, ମୁଁ ଲାଙ୍ଗମୁଇର ଇକ୍ୱେସନ୍ ଜାଣିଛି, theta equals to Kp by one plus Kp। କଥା ବୁଝି ହେଉଛି? ଯେହେତୁ ସେ କହୁଛି ଲୋ ପ୍ରେସର, ଲୋ ପ୍ରେସର ମାନେ ଏଇ ଟର୍ମିନୋଲୋଜିଟିକୁ ମୁଁ ଯଦି ଜିରୋ କରିଦେଉଛି, ତାହେଲେ ଓଭରାଲି କେଉଁ ଅର୍ଡ଼ରକୁ ଯିବ ଇଏ? ଇଏ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ହେବ। ତ ମୋତେ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ହିଁ ପକାଇବାର ଅଛି। ତ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ କ'ଣ ନା K1T equals to 2.303 log A by A minus X. ଠିକ୍। ମୋତେ କେ ୱାନ୍ ବାହାର କରିବାର ଅଛି। ଟି ମୋତେ ଦେଇଦେଇଛି 10 minute, 2.303 log initial concentration କେତେ ଥିଲା? 10 to the power minus 2 by final concentration କେତେ ହେଲା? 10 to the power minus 4। ତାହେଲେ କ'ଣ ହେବ ମୋତେ କୁହ। ତାହେଲେ K1 into 10 equals to 2.303, ଇଏ ହେଇଯିବ 10 raise to power 2, log 10 raise to power 2 ବା ଟୁ, କାହିଁକିନା ଲଗ୍ ଟେନ୍ ରେସ୍ ଟେନ୍ ତ ଏଇଟା କ୍ୟାନସଲ୍ ହେଇଯିବ, ୱାନ୍ ହେଇଯିବ। ତ ଇଏ ହେଇଯିବ ମୋତେ କ'ଣ ନା K1 into 10 equals to 6 0 2 6 2 3 6, right? ତ କେ ୱାନ୍ କ'ଣ ହେବ? କେ ୱାନ୍ କ'ଣ ହେବ? କେ ୱାନ୍ର ଭ୍ୟାଲ୍ୟୁ ଆସିବ 4.606 by 10। ଇଏ ଆସିଗଲେ ମୋତେ ଆସିଯିବ 0.4606 minute inverse। ଇଏ କିଛି ଆନ୍ସର୍ ଦେଇଛି ଏମିତି ଦେଖ, ଇଏ ଆନ୍ସର୍ଟି ହେବ। ଏଠି ଆମକୁ ଗୋଟିଏ ଜିନିଷ କେବଳ ଧ୍ୟାନ ଦେବାକୁ ପଡ଼ିବ କି ଯେଉଁ ଲୋ ପ୍ରେସରରେ କଥା ପଚାରିଛି, the decomposition was carried out at low pressure। ଆଉ ମୋତେ ଜଣାଅଛି, କୌଣସି ବି ଲାଙ୍ଗମୁଇର ଇକ୍ୱେସନ୍ ଯେତେବେଳେ ମୁଁ ଲେଖୁଛି, ଯଦି ଲୋ ପ୍ରେସର ହେବ ଇଏ ଫାଷ୍ଟ ଅର୍ଡ଼ର ହେବ, ଆଉ ହାଇ ପ୍ରେସର ହେଲେ ଇଏ ଜିରୋ ଅର୍ଡ଼ର ରିଆକ୍ସନକୁ ଫଲୋ କରିବ। ବାସ୍, ଏଇ ଜିନିଷ, ଏଇ କନସେପ୍ଟ ହିଁ ଲଗେଇବାର ଥିଲା। I Hope ତୁମମାନେ ବୁଝିପାରୁଛ ଏ ଜିନିଷକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, a monoatomic gas X is adsorbed on the surface, Langmuir adsorption isotherm. Again same ଜିନିଷ ଦେଇଛି। A plot of the fraction of surface coverage theta against the concentration of the gas X at low concentration of the gas is described by the equation. ମତେ ପୁଣି ଦେଇଛି low concentration. Low concentration ରେ କ'ଣ ହୁଏ? ଫାଷ୍ଟ ଅର୍ଡର ରିଆକ୍ସନ୍ ଫଲୋ କରେ। ଫାଷ୍ଟ ଅର୍ଡର ରିଆକ୍ସନ୍ କ'ଣ? This is first order reaction. Theta equals to Kp by 1 plus Kp. Simple. ଏଠି ପ୍ରେସର ନ ଦେଇକି ଏଠି କୌଣସି ଗୋଟେ କନସେନ୍ଟ୍ରେସନ୍ର କଥା ପଚାରିଛି, କିଛି ଅସୁବିଧା ନାହିଁ। ବେଶ ଧ୍ୟାନ ଦିଅନ୍ତୁ କି ଲୋ ପ୍ରେସରରେ ବା ଲୋ କନସେନ୍ଟ୍ରେସନରେ ଇଏ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ହେବ, ହାଇ ପ୍ରେସରରେ ଇଏ କ'ଣ ହେବ? ଜିରୋ ଅର୍ଡ଼ର ରିଆକ୍ସନ୍ ହେବ। Simple concept. ଏଇ ଦୁଇଟା ଜିନିଷକୁ ମନେ ରଖ, କାମ ହେଇଯିବ। କଥା ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ଦେଖ, Hydrogen adsorption on a platinum surface is. କୌଣସି ବି ଯଦି ଆଡ଼ଜର୍ପସନ୍ ଦେଇଛି, ପ୍ରଥମ କଥା ତ ଆଡ଼ଜର୍ପସନ୍ଟା ସବୁବେଳେ ଏକ୍ସୋଥର୍ମିକ୍ ପ୍ରୋସେସ୍ରେ ହିଁ ହୁଏ। ତ ଇଏ ଏଣ୍ଡୋଥର୍ମିକ୍ ତ କେବେ ହେବନି, ଏଣ୍ଡୋଥର୍ମିକ୍ ହେବନି, ଏକ୍ସୋଥର୍ମିକ୍ ହେବ। ଏକ୍ସୋଥର୍ମିକ୍ ଇଏ ହେଇପାରେ, ଏ ହେଇପାରେ, ଆଉ କ'ଣ ହେଇପାରିବ? Negative delta S and negative delta G, of course, କାହିଁକି ନା ଆଡ଼ଜର୍ପସନ୍ରେ ସବୁତକ thermodynamic parameter starting from delta G, delta H and delta S all are negative. ମନେ ରହିବ? ଏ କଥା ବୁଝିଗଲା? I think A question clear ହେଇଗଲା। ନେକ୍ସଟ ଯିବା। ଇଏ ଦେଖ, ଇଏ ଦେଇଛି ଗୋଟେ ଡାଇଆଟୋମିକ୍ ଆଡ଼ଜର୍ବେଣ୍ଟଟା କ'ଣ ହେଉଛି, ଗୋଟେ କେମିକାଲ ରିଆକ୍ସନ୍ ଦେଇକି ଯାଉଛି, ଯେଉଁଟାକି ଲାଙ୍ଗମୁଇର ଆଡ଼ଜର୍ପସନ୍ ଆଇସୋଥର୍ମକୁ ଫଲୋ କରୁଛି, ବଟ୍ ଇଏ କ'ଣ ନା ରିଭର୍ସିବଲ୍ ହେଉଛି। ଠିକ୍ ଅଛି? ତାହେଲେ ମୋତେ କୁହ, ଇଏ ଜିନିଷ କ'ଣ ଦେଇଛି? If theta denotes the surface coverage and P denotes the pressure, then the slope of the plot 1 by theta versus 1 by root P. ପ୍ରଥମ କଥା ମୋତେ କୁହ, ଇଏ ଡିସୋସିଏଟିଭ୍ ମେକାନିଜିମ୍ରେ ଯିବ। ଯଦି ଡିସୋସିଏଟିଭ୍ ମେକାନିଜିମ୍ରେ ଗଲା, ମୋତେ ଜଣାଅଛି theta equals to Kp root over divided by 1 plus Kp root over. ମୁଁ ରୁଟ୍ ଓଭର କାହିଁ ଲେଖୁଛି? କାହିଁକି ନା ମୋତେ ଏଠି ଡାଇଆଟମିକ୍ ମଲିକୁଲଟେ ଦେଇଛି। ଠିକ୍ ଅଛି? ଯଦି ଟ୍ରାଇଆଟମିକ୍ ଦେଇଥାନ୍ତା ତ Kp to the power 1 by 3 ହେଇଥାନ୍ତା। ଏଭଳିଆ କ୍ୱେଶ୍ଚନ୍ ମଧ୍ୟ ଆମେ ଆଗକୁ ଦେଖିବା। ଠିକ୍ ଅଛି? ତାହେଲେ ମୋତେ କୁହ, ମୁଁ ଯଦି ୟାକୁ ରେସିପ୍ରୋକାଲ କରୁଛି, 1 by theta equals to କ'ଣ ହେବ ନା 1 plus Kp root over by Kp root over, yes or no? ତାହେଲେ ମୋତେ କୁହ, ଏଠି ମୁଁ ଲେଖିପାରିବି 1 by theta equals to 1 by Kp root over plus 1 ବା 1 by theta equals to 1 by root over of K into 1 by root over of P plus 1. ଏବେ ପଚାରିଛି 1 by theta versus 1 by root P ହେଲେ ସ୍ଲୋପ୍ କ'ଣ ହେବ? Y equals to mx plus c, y equals to mx plus c. ତ 1 by root k ହେବ। ସ୍ଲୋପ୍ କ'ଣ ହେବ? 1 by root k, 1 by k equation equilibrium to the power 1 by 2. ତ ଇଆ ହିଁ ହେବ ଆନ୍ସର୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବଂ ପୁନର୍ବାର ସେୟା ଦେଇଛି। ଏଠି ହାଇଡ୍ରୋଜେନ୍ ଆଡ଼ଜର୍ଭ ହେଉଛି, ଇଏ ଆଡ଼ଜର୍ଭ ହେଲା, ପୁଣି ସ୍ଲୋ ରିଆକ୍ସନରେ ରେଟ୍ ଡିଟର୍ମିନିଂ ଷ୍ଟେପ୍ରେ ଇଏ ଡିଜର୍ଭ ହେଇଗଲା। ଯଦି ଇଏ ଡିଜର୍ଭ ହେଇଗଲା, ସେ ପଚାରୁଛି ଲୋ ପ୍ରେସରରେ। ଦେଖ, ଥିଟା ଇକ୍ୱାଲ୍ସ ଟୁ, କାହିଁକିନା ଡିଜର୍ପସନ୍ ମେକାନିଜିମ୍ରେ ଚାଲୁଛି, କେପି ର root over divided by 1 plus କେପିର root over. ଏଇଟା ହେଉଛି ଲାଙ୍ଗମୁଇର ଡିସୋସିଏଟିଭ୍ ମେକାନିଜିମ୍। ସିନ୍ସ ମୋର ଆଡ଼ଜର୍ବେଟ୍ ଗୋଟେ ଡାଇଆଟମିକ୍ ମଲିକୁଲ ଦେଇଛି, ସେଥିପାଇଁ ମୁଁ ରୁଟ୍ ଓଭର ଲେଖୁଛି, କାହିଁକିନା Kp to the power 1 by n divided by 1 plus Kp to the power 1 by n ଜିନିଷ ମୋ ପାଖରେ ଥିଲା। ତ ଏନ୍ ଯଦି ମୁଁ ଟୁ କରିଦେଉଛି, ତ ଇଏ କେପି ରୁଟ୍ ଓଭର ହେଇଯାଉଛି। ଲୋ ପ୍ରେସର ମାନେ ଏ ଟର୍ମଟା ଜିରୋ ହେଇଯିବ। ଏ ଟର୍ମ ଜିରୋ ହେଇଗଲେ କ'ଣ ହେବ ନା ଥିଟା ଇକ୍ୱାଲ୍ସ ଟୁ କେପିର root over, yes or no? ତାହେଲେ ମୋତେ କ'ଣ ହେବ ନା theta is directly proportional to P to the power 1 by 2, yes or no? P ମାନେ ଏଠି କନସେନ୍ଟ୍ରେସନ୍ ଯଦି ଦେଖିବା, ତାହେଲେ hydrogen concentration to the power 1 by 2। ତ ଅପସନ୍ କ'ଣ ହେବ? C option is the right option. ତ ମୋ କହିବା କଥା, ଯଦି ଆମେ ସର୍ଫେସ୍ କେମିଷ୍ଟ୍ରିର କେବଳ ଏଇ ଯେଉଁ ଲାଙ୍ଗମୁଇରଟାକୁ ଆମେ ଭଲ ରକମର ବୁଝି ନେବା, ତାହେଲେ କୌଣସି ଅସୁବିଧା ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଏ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ମୋ ହିସାବରେ, ଇଏ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ରାଇଟ୍? ଦେଖ, Adsorption isotherm of three gases ଦେଇଛି, ଏ, ବି, ସି ତିନିଟା ଗ୍ୟାସ୍ ଦେଇଛି, ଆଉ where theta is the percentage of surface coverage. ତାହେଲେ ମୋତେ କୁହ, 1 by theta versus 1 by P ହେଲେ ସବୁଠୁ ସ୍ଲୋପ୍ କାର ଅଧିକା? କାହିଁକିନା ମୋତେ ଜାଣିଛି 1 by theta equals to 1 by K into 1 by P plus 1. ତ 1 by theta versus 1 by P କଲେ ସ୍ଲୋପ୍ ହେବ ମୋର କ'ଣ ନା ୱାନ୍ ବାଇ କେ, ଇଣ୍ଟରସେପ୍ଟ ହେବ କ'ଣ? ୱାନ୍। ତାଙ୍କ ଭିତରୁ ସବୁଠୁ ସ୍ଲୋପ୍ କାର ଅଧିକା? ମୁଁ କହୁଛି କି ଏକ୍ସ ଆକ୍ସିସ୍ ଠାରୁ ଯାହାର ଆଙ୍ଗେଲ ବହୁତ ଅଧିକା, ତ ମୁଁ କହୁଛି ଏର ସ୍ଲୋପ୍ ସବୁଠୁ ଅଧିକା, ଦେନ୍ ବି, ଦେନ୍ ସି। ଆଚ୍ଛା, ଯଦି ୱାନ୍ ବାଇ କେ ଅଧିକା ହେଲା, ତାହେଲେ ୱାନ୍ ବାଇ ଥିଟା ବି ଅଧିକା ହେବ। ୱାନ୍ ବାଇ ଥିଟା ଅଧିକା ହେଲେ ଥିଟା କ'ଣ ହେବ? ଡିକ୍ରିଜ୍ କରିଯିବ। ତ ଏକ୍ସଟେଣ୍ଟ ଅଫ୍ ଆଡ଼ଜର୍ପସନ୍ କ'ଣ ହେବ ନା ସବୁଠୁ କମ୍ ହେବ ଏର, କାହିଁକିନା ସ୍ଲୋପ୍ ଅଧିକା, ତାପରେ ହେବ ବି, ତାପରେ ହେବ ସି। ତ ସି ବି ଏ, ତ ଆନ୍ସର୍ କିଛି ଏଇଆ ହିଁ ହେବ। ଠିକ୍। ଆଉ ଥରେ ମୁଁ ବୁଝିବାକୁ ଚେଷ୍ଟା କରୁଛି ନା one by theta versus one by P ଭିତରେ ଯେଉଁ ପ୍ଲଟ୍ ଆମେ କରୁଛନ୍ତି, ତାର ସ୍ଲୋପ୍ ହେଉଛି ୱାନ୍ ବାଇ କେ। ଏବେ ଏଇ ତିନିଟା ଗ୍ୟାସ୍ ଭିତରୁ ସ୍ଲୋପ୍ ସବୁଠୁ ଅଧିକା କାହାର ନା ମୁଁ ଦେଖିବି ଏକ୍ସ ଆକ୍ସିସ୍ରୁ କାହାର ଆଙ୍ଗେଲ ବହୁତ ଅଧିକା। ଏର ଆଙ୍ଗେଲ ବହୁତ ଅଧିକା, ତ ଏର ସ୍ଲୋପ୍ ସବୁଠୁ ଅଧିକା। ବା ୱାନ୍ ବାଇ କେଟା ଏ ପାଇଁ ସବୁଠୁ ଅଧିକା ହେଲେ ୱାନ୍ ବାଇ ଥିଟା ବି ତା ପାଇଁ ସବୁଠୁ ଅଧିକା ହେବ। ୱାନ୍ ବାଇ ଥିଟା ଯଦି ତା ପାଇଁ ସବୁଠୁ ଅଧିକା ହେଲା, ତାହେଲେ ତା ପାଇଁ ଥିଟା ବା ଏକ୍ସଟେଣ୍ଟ ଅଫ୍ ଆଡ଼ଜର୍ପସନ୍ ସବୁଠୁ କମ୍ ହେଇଯିବ। ତ କଥା ଆନ୍ସର୍ ବୁଝିହେଲା? ତ ମୋ ପାଇଁ ଆନ୍ସର୍ ହେବ ଏଇଆ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ କ୍ୱେଶ୍ଚିନ୍ ଦେଖ, Hydrogen is adsorbed on the metal surfaces by dissociation. S represents a surface. ଦେଖ, ଇଏ ହାଇଡ୍ରୋଜେନ୍ ଫାଷ୍ଟ କ'ଣ ହେଉଛି ନା ଇଏ ଏଠି ଆଡ଼ଜର୍ଭ ହେଇଯାଉଛି, ପୁନର୍ବାର ଇଏ ବ୍ୟାକ୍ ରିଆକ୍ସନକୁ ଯାଇକି ଇକ୍ୱିଲିବ୍ରିୟମ୍ ସାଇନ୍ଟା ଅଛି, ଇଏ ପୁଣି ଡିଜର୍ପସନ୍ ହେଇଯାଉଛି। ତାହେଲେ ମୋତେ ଇଏ ଲାଙ୍ଗମୁର ଡିଜର୍ପସନ୍ ଆଇସୋଥର୍ମରେ ଚାଲିବ। ଡିଜର୍ପସନ୍ ଆଇସୋଥର୍ମରେ ଚାଲିଲେ ତାହେଲେ ମୋତେ କ'ଣ ଜଣାଅଛି ନା theta equals to Kp to the power 1 by 2 ବା Kp root over plus 1 plus Kp to the power 1 by 2. Yes or no? ଏବେ ଦେଇଛି, if the pressure of hydrogen is very small, ଯଦି ମୁଁ ଆକୁ ବହୁତ ସ୍ମଲ୍ କରୁଛି, ତ ଇଏ ଟର୍ମ ଜିରୋ ହେଇଯିବ, ଏ ଟର୍ମ ନେଗ୍ଲିଜେଣ୍ଟ ହେଇଯିବ। ତାହେଲେ କ'ଣ ହେବ ନା theta equals to Kp to the power 1 by 2. ତାହେଲେ the fraction of the surface covered by the hydrogen is proportional to P to the power 1 by 2 low pressure ରେ। ତ ଆନ୍ସର କ'ଣ ହେବ? P to the power 1 by 2. ବୁଝିଗଲା? I think ଇଏ ଜିନିଷଟି ତୁମକୁ ବୁଝା ପଡ଼ିଲା। ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଗୋଟେ କ'ଣ ଦେଇଛି। When 10 to the power minus 5 gram of fatty acid, ଯାହାର ମୋଲାର ମାସ୍ ଦେଇଦେଇଛି ଏତିକି, ଯାହାର ମୋଲାର ମାସ୍ ଏତିକି ଦେଇଛି, was placed on a water surface, water as a surface film, a monomolecular layer of area ଏତିକି ଦେଇଛି, ଟୋଟାଲ ଏରିଆ ଦେଇଦେଇଛି 100 centimeter square, was formed on compression. ତାହେଲେ କ୍ରସ୍ ସେକ୍ସନାଲ ଏରିଆ କଥା ପଚାରିଛି। ଦେଖ, ଏଭଳିଆ କ୍ୱେଶ୍ଚିନ୍କୁ ଯଦି ଏସ୍ଏସ୍ବିରେ ଆସୁଛି, ମୋ ହିସାବରେ ଯଦି ଆକୁ ଆମେ କାଲକୁଲେଟ୍ କରିବାକୁ ଯିବା, ତ ଆମକୁ ଟାଇମ୍ ଲାଗିବ। ଯଦି ଆମେ ପ୍ରାକ୍ଟିସ୍ କରିକି ଯଦି ଏକ୍ଜାକ୍ଟ ଏଇ କ୍ୱେଶ୍ଚିନ୍ ପଡ଼ିଲା, ଆମକୁ ଆନ୍ସର୍ ମନେ ଅଛି ଆମେ, ତାହେଲେ ଆମେ କରିପାରିବା। ବଟ୍ ମୁଁ ଆର ଫର୍ମୁଲା ବତାଉଛି। ଫର୍ମୁଲା ହେଉଛି କିଛି ଏଇଆ କି total surface area equals to number of moles of molecules adsorbed, number of moles of molecules adsorbed into Na, Avogadro number, into cross sectional area, into cross sectional area. ୟାକୁ ସିମ୍ପଲ୍ ତମେ ଆପ୍ଲାଏ କରିବାର ଅଛି। ଟୋଟାଲ ସର୍ଫେସ୍ ଏରିଆ କେତେ ଦେଇଦେଇଛି ମୋତେ? 100 ଦେଇଛି। ନମ୍ବର ଅଫ୍ ମୋଲ୍ସ ଅଫ୍ ମଲିକୁଲକୁ ଆମକୁ କାଢ଼ିବାକୁ ପଡ଼ିବ। ଦେଖ, ମଲିକୁଲାର ମାସ୍ ଦେଇଦେଇଛି 602.3 ଗ୍ରାମ ପର ମୋଲ୍, ଆଉ ଏତିକି ଗ୍ରାମ ଯେ କେତେ ମୋଲ୍ ହେବ, ତାହେଲେ ଆମକୁ ସେଇଟା କାଢ଼ିବାକୁ ପଡ଼ିବ ଏବଂ ତା ଦେହରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଇଏ ବାହାରିଗଲା। ଏନ୍ଏର ଭ୍ୟାଲ୍ୟୁ ଆମକୁ ଜଣାଅଛି କ'ଣ ନା 6.023 into 10 raise to power 23. ତ ଏ ସବୁକୁ ଯଦି ଆମେ ଆପ୍ଲାଏ କରିବା, ତାହେଲେ କ୍ରସ୍ ସେକ୍ସନାଲ ଏରିଆ ବାହାରିବ ମୋ ହିସାବରେ 100। ଠିକ୍ ଅଛି। ତ ମୁଁ କହିବା କଥା କି ୟାକୁ ଏଭଳିଆ ଟାଇପ୍ର କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିବା ଅପେକ୍ଷା ୟାକୁ ଏତେ ରକମର ପ୍ରାକ୍ଟିସ୍ କରିଦିଅ, ଯଦି ଏ କ୍ୱେଶ୍ଚିନ୍ ଡାଇରେକ୍ଟ ପଳେଇ ଆସିଲା, ତାହେଲେ ଆମେ ୟାର ସିଧା ସିଧା ଆନ୍ସର୍ ଲଗେଇ ଦେଇପାରିବା। ଇଏ କଥା ହେଇଗଲା, ବୁଝିହେଇଗଲା। ନେକ୍ସଟ ଦେଖିବା। ଇଏ ଜିନିଷ ପଚାରିଛି ଦେଖ, the figure below depicts an adsorption isotherm of oxygen on charcoal at 90 Kelvin ଦେଇଛି। ଆଚ୍ଛା, ଇଏ ଦେଇଦେଇଛି, ପ୍ରେସର ଦେଇଦେଇଛି 25, 25 torr. Only 10% of charcoal sites are occupied. ଯଦି 10% ମାନେ ଆଡ଼ଜର୍ଭ ହେଉଛି, ତାହେଲେ କେତେ ହେବ? 10 by 100, that is 0.1. ଇଏ ଦେଇଛି ତୁମକୁ theta. Therefore, the ratio of adsorption to desorption, ମନେ ରଖ, ratio of adsorption to desorption is nothing but your constant value. Constant value K value କଥା ହିଁ ପଚାରିଛି। ଠିକ୍ ଅଛି। ତାହେଲେ ଆମକୁ ଜଣା ଅଛି ଥିଟା ଇକ୍ୱାଲ୍ସ ଟୁ, ଆଚ୍ଛା, ଇଏ ଯେଉଁ ଗ୍ରାଫ କେଉଁ କାହାର ଫଲୋ କରେ? ଇଏ ତ ଲାଙ୍ଗମୁଇରକୁ ବି ଫଲୋ କରେ ନା। Theta equals to Kp by one plus Kp. ମୋତେ ସେ ପଚାରିଛି କ'ଣ ମୋତେ ସେ ପଚାରିଛି କେର ଭ୍ୟାଲ୍ୟୁ ପଚାରିଛି। ତ ମୁଁ ଏଠି ଲେଖିପାରିବି କି K equals to one by P theta by one minus theta, ବା ମୁଁ ଏଠି ଲେଖିପାରିବି ୱାନ୍ ବାଇ ପିର ଭ୍ୟାଲ୍ୟୁ କେତେ ଦେଇଛି? 25 ଟର୍ ଦେଇଛି, ଇଣ୍ଟୁ ଥିଟା କେତେ ଦେଇଛି? 0.1 divided by one minus 0.1। ଆକୁ କାଲକୁଲେଟ୍ କର, ଇଏ କେତେ ହେଉଛି ଦେଖ ନା 1 by 25 into 0.1 by 0.9। ଯଦି ମୁଁ ଆକୁ କାଲକୁଲେଟ୍ କରୁଛି, 0.1 divided by 0.9, ଇଏ ହେଉଛି 0.111, ଠିକ୍? 0.111 divided by 25, ଇଏ କେଉଁଠି ନା କେଉଁଠି ମୋତେ ଭ୍ୟାଲ୍ୟୁ ଆସୁଛି କ'ଣ ନା 0.004। ଏ କଥା ବୁଝିହେଲା? ଦେଖ, ମୁଁ କହୁଛି ନା, ସର୍ଫେସ୍ କେମିଷ୍ଟ୍ରିର ଗୋଟିଏ ଇକ୍ୱେସନ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଟାକି ହେଉଛି ଲ୍ୟାଙ୍ଗମୁଇର ଆଇସୋଥର୍ମ। ଫର୍ମୁଲା କ'ଣ ନା theta equals to Kp by one plus Kp, ବା Kp equals to theta by one minus theta। ଇଏ ଆସୋସିଏଟିଭ୍ ମେକାନିଜିମ୍ କଥା କହୁଛି। ଯଦି ଡିସୋସିଏଟିଭ୍ ମେକାନିଜିମ୍ କଥା କହିଲା, ତାହେଲେ theta equals to Kp to the power one by n by one plus Kp to the power one by n, ଯେଉଁଠି ଏନ୍ କ'ଣ ନା atomicity of adsorbate। Atomicity may be two ହେଇପାରେ, ମେ ବି ଫର୍ ଏକ୍ଜାମ୍ପଲ୍ ଯଦି ମୁଁ O2 ନେଉଛି, ତାହେଲେ ଆଟମି ଏନ୍ ଭ୍ୟାଲ୍ୟୁ ଟୁ। ଯଦି O3 ନେବି, ତ ଏନ୍ ଭ୍ୟାଲ୍ୟୁ ହେବ ଥ୍ରୀ। ତ ଏଇଆକୁ ଦେଖିକି ଆମକୁ କରିବାକୁ ପଡ଼ିବ। ଆଚ୍ଛା, ଲୋ ପ୍ରେସର ହେଲେ first order reaction, high pressure ହେଲେ ସେକେଣ୍ଡ ଅର୍ଡ଼ର ରିଆକ୍ସନ୍। ଇଏକୁ ବି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଗଲା ଇଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the pressure inside, P internal ଦେଇଛି, of a spherical cavity with radius r, ଠିକ୍, formed in a liquid with surface tension gamma is related to the external pressure। ୟାକୁ ଲାପ୍ଲାସ୍ ଇକ୍ୱେସନ୍ ହିଁ କହନ୍ତି। ଲାପ୍ଲାସ୍ ଇକ୍ୱେସନ୍ରେ କ'ଣ ଥାଏ ନା P internal minus P external equals to 2 gamma by R। ଆଚ୍ଛା, ତାହେଲେ ଖାଲି ପି ଇଣ୍ଟରନାଲ୍ କ'ଣ ହେବ? ପି ଇଣ୍ଟରନାଲ୍ ହେବ P external plus two gamma by R। କେଉଁଠି ଦେଇଛି? P internal equals to P external plus two gamma by R. So answer will be this. Gamma କ'ଣ ନା ସର୍ଫେସ୍ ଟେନସନ୍। ଆଚ୍ଛା, ଗାମାର ଫର୍ମୁଲା ବି ମଧ୍ୟ ମୁଁ କହିଦେଉଛି, HR delta g by two। Height, radius, delta, I think, density, g ହେଉଛି ତୁମର gravitational force, divided by two, right? Surface ଟେନସନ୍ର unit ହେଉଛି ନ୍ୟୁଟନ୍ ପର୍ ମିଟର, ଆଉ ସର୍ଫେସ୍ ଏନର୍ଜିର ୟୁନିଟ୍ ହେଉଛି ଜୁଲ୍ ପର୍ ମିଟର ସ୍କୋୟାର। ୟାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଇଏ କ୍ୱେଶ୍ଚିନ୍ ବୁଝିହେଲା? ୟାକୁ ଲାପ୍ଲାସ୍ ଇକ୍ୱେସନ୍ ହିଁ କହନ୍ତି। ଧ୍ୟାନ ଦେବାକୁ ପଡ଼ିବ, P internal minus P external equals to two gamma by R। ଇଏ ହେଉଛି ୟାର ଆନ୍ସର୍।